କୋଭିଡ ସଂକ୍ରମଣ ରୋକିବା ପାଇଁ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି, ସେଥିରେ IT, ITES related company, private କମ୍ପାନୀମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ମୁତାବକ ଏହି କମ୍ପାନୀମାନେ ତାଙ୍କର ଏମ୍ପ୍ଲୟିକୁ ନିର୍ଦ୍ଦିଷ୍ଟ ସୀମା ଭିତରେ ଅଫିସରେ କାମ କରାଇବେ। ଏଥିପାଇଁ ରାଜ୍ୟ ସରକାର ଏଥର କୌଣସି ପାସ୍ ବ୍ୟବସ୍ଥା କରିନାହାନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ଗୋଟେ ସିଷ୍ଟମ ଡେଭଲପ୍ କରାଯାଇଛି, ଯେଉଁଠି ଗୋଟେ ଆପ୍ଲିକେସନ ଡେଭଲପ୍ କରାଯାଇଛି ଇ ପରମିସନ ସେଲ୍ଫ ଜେନେରେଟ୍ କରିବା। ଏଇ ଆପ୍ଲିକେସନ ମାଧ୍ୟମରେ ଏଇ ଯେଉଁ କମ୍ପାନୀ ଗୁଡ଼ିକ, ବିଶେଷ କରି ଭୁବନେଶ୍ୱର ଆଉ କଟକ ଦ୍ୱୈତ ନଗରର କମ୍ପାନୀ ଗୁଡ଼ିକ, ସେମାନେ ଆପ୍ଲିକେସନ ଜରିଆରେ ଇ ପରମିସନ ଜେନେରେଟ୍ କରିପାରିବେ ଏବଂ ଯେଉଁ ଅଥରାଇଜେସନ ଜେନେରେଟ୍ ହେବ, ସେଇଟା ସେମାନଙ୍କର କର୍ମଚାରୀଙ୍କୁ ଦେବେ ଓ ସେଇ କର୍ମଚାରୀମାନେ ତାକୁ ଏବଂ ତାଙ୍କର ଆଇଡେଣ୍ଟିଟି କାର୍ଡ଼କୁ ଦେଖେଇ ଆମର ଯେଉଁ ଚେକ୍ ପଏଣ୍ଟରେ ଗତି କରି ନିର୍ଦ୍ଦିଷ୍ଟ କମ୍ପାନୀରେ ଯାଇ କାମ କରିପାରିବେ। ଏଇ ଯେଉଁ ସିଷ୍ଟମ ଡେଭଲପ୍ କରାଯାଇଛି, କମିଶନରେଟ୍ ପୁଲିସ ଏବଂ କୋସେଣ୍ଟ ପ୍ରାଇଭେଟ ଲିମିଟେଡର ସହାୟତାରେ ଏ ସିଷ୍ଟମ ଡେଭଲପ୍ କରାଯାଇଛି। ସବୁଠୁ ଖୁସିର କଥା, ଏ ସିଷ୍ଟମ ଡେଭଲପ୍ ହେବାର ପ୍ରାୟ 2 ଘଣ୍ଟା ଭିତରେ ପ୍ରାୟ 100ରୁ ଅଧିକ କମ୍ପାନୀ ଏଇ ଆପ୍ଲିକେସନକୁ ୟୁଜ୍ କରି ଯେଉଁ ଇ ପରମିସନ ନିଜେ ଜେନେରେଟ୍ କରି ଅଥରାଇଜେସନ ଏବଂ ଆଇଡେଣ୍ଟିଟି କାର୍ଡ଼ ତାଙ୍କର କର୍ମଚାରୀମାନଙ୍କୁ ଦେଇଛନ୍ତି। ଏଇଟା କମିଶନରେଟ୍ ପୁଲିସ ତରଫରୁ ଗୋଟେ ପଦକ୍ଷେପ ଏ ଏଣ୍ଟାୟାର ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ। ମୋର ଦୃଢ଼ ବିଶ୍ୱାସ, ଯେଉଁ IT company, IT related company ଏବଂ ଅନ୍ୟ ପ୍ରାଇଭେଟ କମ୍ପାନୀଙ୍କ ପାଇଁ ଏ ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ କରାଯାଇଛି, ଏହି ସରଳୀକୃତ ବ୍ୟବସ୍ଥାର ଲାଭ ସମସ୍ତେ ଉଠେଇ ପାରିବେ, ଯଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ସୀମାରେ କମ୍ପାନୀ ଚାଲିବା କଥା, ସେଇଟା ଭଲ ଭାବରେ ହେଇପାରିବ। ଏହି ବ୍ୟବସ୍ଥା ସରଳୀକରଣ କରିବା ସହିତ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଏହି ବ୍ୟବସ୍ଥା ଦ୍ୱାରା କୌଣସି କମ୍ପାନୀରେ କେତେ ଏମ୍ପ୍ଲୟିକୁ ସେ କମ୍ପାନୀ ଅଥରାଇଜ କରିଛି, ତାର ନିର୍ଦ୍ଦିଷ୍ଟ ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ ହେବ। ତେଣୁ ଯେଉଁଠି ଆମେ ଆବଶ୍ୟକ ମନେ କରିବୁ ବା କମ୍ପ୍ଲେନ୍ ଆସିବ, ଆମେ ନିଶ୍ଚିତ ଭାବରେ ସେ ତାଲିକାକୁ ଭିତ୍ତି କରି କୌଣସି କମ୍ପାନୀ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ଗାଇଡଲାଇନକୁ ମାନୁଛି ନା ନାହିଁ, ତାକୁ ଆମେ ଚେକ୍ କରିପାରିବୁ ଏବଂ ଆବଶ୍ୟକ ସ୍ଥଳେ ଯଦି କିଏ ଏଥିରେ ବ୍ୟତିକ୍ରମ କରୁଛନ୍ତି, ସେଠି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।